ନାଇଁ, ଦେଖନ୍ତୁ, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କୋଣାର୍କ ନାଟ୍ୟ ମଣ୍ଡପ 1986 ମସିହା ପରଠାରୁ କ୍ରମାଗତ ଭାବେ ଆନ୍ତର୍ଜାତୀୟ ମାନ୍ୟତା ପାଇଥିବା ଏହି କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଆୟୋଜନ କରିଆସୁଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମାର୍ଚ୍ଚ 20 ତାରିଖ ରବିବାର ଦିନ ଏହାକୁ ଆୟୋଜନ କରିବା ପାଇଁ ଯାଉଛୁ। ଆଉ କୋଭିଡ଼ର ବିଭିନ୍ନ କଟକଣା ଭିତରେ ଏହା ଆୟୋଜିତ ହେବ। ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଅନୁମତି ଦେଇଛନ୍ତି। ଗୋଟିଏ ଦିନ ପାଇଁ ଉତ୍ସବ ହେବ। ସକାଳୁ ଆମର 26ତମ କୋଣାର୍କ ସାହିତ୍ୟ ଉତ୍ସବର ଆୟୋଜନ ରହିଛି। ପୁରୀ ଜିଲ୍ଲାର ବିଭିନ୍ନ ସାହିତ୍ୟିକମାନେ ସବୁ ଆସିକି ବିଭିନ୍ନ ପ୍ରାନ୍ତରୁ ଆସିକି ଯୋଗ ଦେବେ। ଏହାଛଡ଼ା ସନ୍ଧ୍ୟାରେ ଆମର ରହିଛି ସନ୍ଧ୍ୟା 6:30, 7ଟାରୁ ରାତି 9ଟା, 9:30 ଯାଏଁ ସବୁ ଓଡ଼ିଶାର ଯେଉଁମାନେ ଭଲ ଭଲ କଳାକାରମାନେ ଆସିକି ଯୋଗ ଦେବେ। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ମୟୂରଭଞ୍ଜ ଛଉ ନୃତ୍ୟର ପରିବେଷଣ କରିବେ। ଏଇଭଳି ଭାବେ ପୁରା ଦିନ ତମାମ ଆମର କାର୍ଯ୍ୟକ୍ରମ ରହିଛି। ସାହିତ୍ୟ ରହିଲା, ନୃତ୍ୟ, ସଙ୍ଗୀତ ସମସ୍ତର ଗୋଟେ ସମ୍ମିଶ୍ରଣ ନେଇକି ରହିଛି, ଯେଉଁଟାକି ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଖାଲି ନୃତ୍ୟ ସଙ୍ଗୀତ ନ ହୋଇ ଆମେ ସାହିତ୍ୟ ବର୍ଷ ତମାମ 12 ମାସ 13 ପର୍ବ ସବୁ ଆୟୋଜନ କରି ଆସୁଛୁ। ଏଟା ଯେହେତୁ ଗୋଟେ ଗୁରୁକୁଳ ଆଶ୍ରମ, ତେଣୁ ସେଇ ପ୍ରଥାକୁ ବଜାୟ ରଖି କୋଭିଡ଼ ସତ୍ତ୍ୱେ ବିଭିନ୍ନ କଟକଣା ଭିତରେ ମଧ୍ୟ ଆମେ ଏହାକୁ ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ ଏବଂ ଆମର ବିଶ୍ୱାସ ଅଛି ସ୍ଥାନୀୟ ପ୍ରଶାସନ ଆଉ ଆମର କୋଣାର୍କ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଆମେ ଏହାକୁ ସଫଳତାର ସହ ଆୟୋଜନ କରିବୁ।
ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ?
ଦେଖନ୍ତୁ, କୋଭିଡ଼ ଇଏ ପାଇଁ ଆମେ ତ ଏ ବର୍ଷ ଓଡ଼ିଶା ବାହାରୁ କଳାକାରଙ୍କୁ ଡାକୁନାହୁଁ। ଆମେ ଓଡ଼ିଶାର ଯେଉଁମାନେ ନାମକରା କଳାକାର, ଯେଉଁମାନଙ୍କର ନାଁ ଅଛି, ନିଜକୁ ଯେଉଁମାନେ ପ୍ରତିଷ୍ଠିତ କରିଛନ୍ତି, ଆଉ ଏଟାକୁ ସଂଯୋଗ କୁହାଯାଇପାରେ, ଯେଉଁମାନେ କି ନିଜ କ୍ଷେତ୍ରରେ ସବୁ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି, ବିଶିଷ୍ଟ କଳାକାର ସେମାନେ। ଓଡ଼ିଶୀ ନୃତ୍ୟରେ ରହିଛନ୍ତି ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ସୁରଭି ଅନୁଷ୍ଠାନ ଭୁବନେଶ୍ୱର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ ସଙ୍ଗୀତରେ ରହିଛନ୍ତି ଗୁରୁ ଡକ୍ଟର ଧୀରଜ ମହାପାତ୍ର ଏବଂ ସାଗରିକା କୁଣ୍ଡୁ, ତାଙ୍କ ଦଳ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିବ। ଏବଂ ମୟୂରଭଞ୍ଜ ଛଉରେ ଆମର ଗୁରୁ ଡକ୍ଟର ରମଣୀ ରଞ୍ଜନ ଜେନା ଏବଂ ତାଙ୍କ ଗ୍ରୁପ୍ ପରିବେଷଣ କରିବେ। ନାଇଁ, ଭବ୍ୟ ଆୟୋଜନ କରିବା ପାଇଁ ତ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆପଣମାନେ ବି ଜାଣନ୍ତି ଯେ କଳା ଅନୁଷ୍ଠାନମାନଙ୍କର ଅବସ୍ଥା, ଏଇ ଯେଉଁ କୋଭିଡ଼ ମହାମାରୀ, ଏଇ ଯେଉଁ 2 ବର୍ଷଟା କଳା ଅନୁଷ୍ଠାନକୁ ମାନେ ବହୁତ କ୍ଷତି ଘଟେଇଛି। କଳାକାରମାନଙ୍କ ପାଖରେ ସୁଯୋଗ ନାହିଁ ପରଫର୍ମ କରିବା ପାଇଁ, ଆର୍ଥିକ ଭାବରେ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି କଳାକାରମାନେ। ତେଣୁ ସବୁ ଦିଗକୁ ଆମେ ଲକ୍ଷ୍ୟ କରି ତାକୁ ବହୁତ ଗୋଟେ ଆୟୋଜନ ବିଶାଳ କରି ଗହଳି କରିବା ପାଇଁ ଆମର ଲକ୍ଷ୍ୟ ନାହିଁ।